ଅମ୍ବାନୀ ପରିବାରକୁ କିଏ ବା ନ ଜାଣେ? କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ଭାରତୀୟ ଅମ୍ବାନୀ ପରିବାରଙ୍କର ନେମ୍ ଆଉ ଫେମ୍ ବେଶ ପ୍ରସିଦ୍ଧ। ତେବେ ସେହି ଅମ୍ବାନୀ ପରିବାରର ଟିନା ଅମ୍ବାନୀଙ୍କ ଏକ ଫଟୋ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଟିନା ଅମ୍ବାନୀ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଧର୍ମପତ୍ନୀ। ଟିନା ନିଜ ଇନଷ୍ଟାଗ୍ରାମ ପେଜ୍ରେ ଏବେ ଏକ ଫଟୋ ସେୟାର କରିବା ସହିତ କିଛି ଲେଖା ପୋଷ୍ଟ କରିଛନ୍ତି, ଯାହା ଦେଶ ବିଦେଶର ଅନେକ ଲୋକଙ୍କୁ ବେଶ ଆକୃଷ୍ଟ କରିବା ସହିତ ଅନେକ ଲୋକଙ୍କୁ ଏହି ଫଟୋ ଓ ଲେଖା ବେଶ ଭାବପ୍ରବଣ କରିଦେଇଛି। ଟିନା ଅମ୍ବାନୀ ନିଜ 31ତମ ବିବାହ ବାର୍ଷିକ ଅବସରରେ ନିଜ ଇନଷ୍ଟାଗ୍ରାମରେ ନିଜ ବିବାହ ବେଦୀର ଏକ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ ଟିନାଙ୍କ ସିନ୍ଥିରେ ଅନିଲ ଅମ୍ବାନୀ ସିନ୍ଦୁର ପିନ୍ଧାଉଛନ୍ତି। ଏହି ଫଟୋକୁ ସେୟାର କରିବା ସହିତ ଟିନା ଲେଖିଛନ୍ତି କି, ହସ ଖୁସିରେ, ସାଥିରେ, ସ୍ନେହ ଓ ପ୍ରେମରେ 31 ବର୍ଷ ବିତିଗଲାଣି। ଅନିଲ ଅମ୍ବାନୀଙ୍କୁ ଜଣେ ଉଦାର ଓ ଶାନଦାର ବ୍ୟକ୍ତିତ୍ୱ ଲେଖିବା ସହିତ ବିବାହ ବାର୍ଷିକର ଅଭିନନ୍ଦନ ଜଣାଇଛନ୍ତି। ଏହାଛଡ଼ା ଟିନା ଲେଖିଛନ୍ତି କି, ତୁମକୁ ପାଇ ମୋ ଜୀବନ ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖିବାକୁ ଗଲେ ଟିନା ଓ ଅନିଲଙ୍କ ବିବାହକୁ ଏବେ 31 ବର୍ଷ ପୂରିଯାଇଛି। ତେବେ ଟିନାଙ୍କର ଏପରି ଭାବପ୍ରବଣ ଓ ସୁନ୍ଦର ପୋଷ୍ଟକୁ ନେଇ ଅନେକ ୟୁଜର୍ସ ଉଭୟଙ୍କୁ ବିବାହ ବାର୍ଷିକର ଶୁଭେଚ୍ଛା ଜଣାଇବା ସହିତ ନିଜ ନିଜର ରିଆକ୍ସନ୍ ମଧ୍ୟ ରଖିଛନ୍ତି। ନୀତୁ କପୁର, ଶ୍ୱେତା ବଚ୍ଚନ, ଆયેଶା ଶ୍ରଫଙ୍କ ପରି ସେଲିବ୍ରିଟିମାନେ ମଧ୍ୟ ଏହି ପୋଷ୍ଟକୁ ନେଇ ନିଜ ନିଜର ମତ ରଖିଛନ୍ତି। ଟିନା ଅମ୍ବାନୀ 1931 ମସିହାରେ ଅନିଲଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ଟିନା ଅନେକ ଚଳଚ୍ଚିତ୍ରରେ କାମ କରୁଥିଲେ। ତେବେ ଉଭୟ ଉଭୟଙ୍କୁ ପ୍ରଥମେ ଏକ ବିବାହ ପାର୍ଟିରେ ଭେଟିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ଶେଷରେ ଉଭୟ ଉଭୟଙ୍କୁ ବିବାହ କରିଥିଲେ। ତେବେ ଟିନା ଅମ୍ବାନୀଙ୍କ ଏହି ପୋଷ୍ଟକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ କିଛି ଖବର ସହ। ନମସ୍କାର।